କ'ଣ ଅଭିଯୋଗ ନେଇକିନା ଆଜି ତହସିଲ କାର୍ଯ୍ୟାଳୟ ଆସିଛନ୍ତି? ସମସ୍ତ ମହିଳାମାନେ ଆସିଛନ୍ତି, ପୁରୁଷମାନେ ଆସିଛନ୍ତି, କ'ଣ ଅଭିଯୋଗ ଆପଣଙ୍କର? ଆପଣଙ୍କ ପରିଚୟଟା?
Lipika Mohapatra, paralegal social worker.
ସମସ୍ତେ ଖଲାରୀବାସୀ ଆଜି ତହସିଲ କାର୍ଯ୍ୟାଳୟ ଆସିଛନ୍ତି, କ'ଣ ଅଭିଯୋଗ କ'ଣ ଆପଣଙ୍କର?
ଆକ୍ଚୁଆଲି ମୋ ନିଜ ପଞ୍ଚାୟତରେ, ଖଲାରୀ ପଞ୍ଚାୟତରେ ମୁଁ ରହେ। ସେଠି ଗୋଟେ ଜବରଦଖଲ ହେଇଛି। ଆମର ଯେଉଁଟା ଗୋଚର ଜାଗା ଅଛି ଖଲାରୀ ଗାଁର, ତାକୁ ବହୁତ ଦିନରୁ ଲୋକମାନେ ଜବରଦଖଲ କରିଛନ୍ତି, କରିକି ରହିଛନ୍ତି। ବର୍ତ୍ତମାନ ମ୍ୟୁନିସିପାଲିଟି ବି ତାକୁ ୱାର୍ଡ଼ ବନେଇ ଦେଇଛି। ଆଉ ସେ ଜାଗା ମ୍ୟୁନିସିପାଲିଟିକୁ କେମିତି ଗଲା, ଆମେ ଗ୍ରାମବାସୀ ବି ବିଷୟରେ ଅଜ୍ଞ ଆମେ ସମସ୍ତେ। ଆଉ କାହା ସମୟରେ ରିଜଲ୍ୟୁସନ୍ ହେଇଛି, କିଏ ସେ ଜାଗା ଦେଇଛି ଆମେ ଜାଣିନୁ। କିନ୍ତୁ ବର୍ତ୍ତମାନ ମ୍ୟୁନିସିପାଲିଟି ତାର ମ୍ୟୁନିସିପାଲିଟିର ଯାହା ଫ୍ୟାସିଲିଟି ସବୁ ସେଇ ସାଇକି ଦେଇକି, ସେଇଟା ଗୋଟେ ଜବର ଜାଗା ପତ୍ର ଦେଇକି ସେ ତାକୁ ଲୋକଙ୍କୁ ରଖେଇଛି। ଆଉ ବର୍ତ୍ତମାନ ଓମେନ୍ସ କଲେଜ କରିବା ପାଇଁ ଆଡ଼ମିନିଷ୍ଟ୍ରେସନ୍ ଗୋଟେ ଚିଠି କରିଥିଲା ଆମ ପଞ୍ଚାୟତ। ତ ଓମେନ୍ସ କଲେଜ ପାଇଁ ତ ଆମେ ଜାଗା ଦେଇପାରିବୁନି, କାରଣ ଅଲରେଡ଼ି ଆମର ବହୁତ ଜାଗା ଯାଇସାରିଛି ଜବରଦଖଲରେ। ଆମେ ଆଜି ଦାବି କରିବା